ଦରମା ବଢ଼ାଇବାକୁ ନେଇ ହଙ୍ଗାମା, 10 ବର୍ଷ ମଧ୍ୟରେ ସବୁଠୁ ବଡ଼ ଧାରଣା। ପ୍ରାୟ ଏକ ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ବ୍ରିଟେନର ଏକ ବଡ଼ ଧରଣର ଧର୍ମଘଟ ଦେଖିବାକୁ ମିଳିଥିଲା। ଏନେଇ ବୁଧବାର ଦିନ ଶିକ୍ଷକ, ବିଶ୍ୱବିଦ୍ୟାଳୟ ଅଧ୍ୟାପକ, ଟ୍ରେନ୍ ଏବଂ ବସ୍ ଡ୍ରାଇଭର ଏବଂ ସରକାରୀ କ୍ଷେତ୍ରର କର୍ମଚାରୀମାନେ ଦରମା ବୃଦ୍ଧି ଦାବିରେ ଧର୍ମଘଟ କରିଥିଲେ। ପ୍ରାୟ ଏକ ଦଶନ୍ଧି ମଧ୍ୟରେ ଦେଶରେ ପ୍ରଥମ ଥର ପାଇଁ ଏଭଳି ପରିସ୍ଥିତି ଉପୁଜିଛି। ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସରକାରୀ ମୁଖପାତ୍ର ସ୍ୱୀକାର କରିଛନ୍ତି ଯେ ଏହି ଧର୍ମଘଟ ଜନସାଧାରଣଙ୍କ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବ। ଇଂଲଣ୍ଡ ଏବଂ ୱେଲ୍ସ ଶିକ୍ଷକମାନେ ବହିଷ୍କାର କରିଛନ୍ତି। 23,000 ସ୍କୁଲ ପ୍ରଭାବିତ ହୋଇଛି। ଏହି ଅଞ୍ଚଳରେ ପ୍ରାୟ 85% ବିଦ୍ୟାଳୟ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ବନ୍ଦ ରହିବ ବୋଲି ଆକଳନ ବି କରାଯାଇଛି। ଶିକ୍ଷାମନ୍ତ୍ରୀ ଗିଲିଆନ କିଗାକ କହିଛନ୍ତି, ୟୁନିୟନମାନେ ଏହି ନିଷ୍ପତ୍ତି ନେଇଥିବାରୁ ମୁଁ ନିରାଶ। ଏହା ଏକ ଶେଷ ପନ୍ଥା ନୁହେଁ। ଆମେ ଏ ପର୍ଯ୍ୟନ୍ତ ଆଲୋଚନା ବି କରୁଛୁ। ଶିକ୍ଷକ ବ୍ୟତୀତ ଟ୍ରେନ୍ ଏବଂ ବସ୍ ଡ୍ରାଇଭର ଏବଂ ଅନ୍ୟାନ୍ୟ ସରକାରୀ କ୍ଷେତ୍ରରେ କର୍ମଚାରୀମାନେ ମଧ୍ୟ ଧର୍ମଘଟରେ ରହିଛନ୍ତି। ଏହି ଧର୍ମଘଟରେ ଦେଶର 124ଟି ସରକାରୀ ବିଭାଗର ପ୍ରାୟ 1 ଲକ୍ଷ କର୍ମଚାରୀ ମଧ୍ୟ ଜଡ଼ିତ ଅଛନ୍ତି। ଏହା ବ୍ୟତୀତ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଆସନ୍ତା ସପ୍ତାହରେ ଧର୍ମଘଟ କରିବାକୁ ଯୋଜନା କରୁଛନ୍ତି, ଯେତେବେଳେ ନର୍ସ ଓ ଆମ୍ବୁଲାନ୍ସ କର୍ମଚାରୀମାନେ ଫେବୃଆରୀ 6ରୁ ଆଉ ଏକ ହରତାଳ କରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।